ହନୁମାନ। ଆନନ୍ଦପୁର ରୋଡ, ଏପଟେ ଉଦଳା ରୋଡ ରହୁଛି, ଏପଟେ କରଞ୍ଜିଆ ରୋଡ। କିଏ ମାସ୍କ ଲଗେଇ ନଥିଲେ ଫାଇନ୍ ପଡ଼ିଯାଉଛି ଏମିତି। ଠାକୁରମୁଣ୍ଡା ମାର୍କେଟ। ଆଜି ଗୁଗୁଲୁ ମୁଗୁଲୁ ଆଉ ସୁଟୁଲୁ ଯାଉଛନ୍ତି ଡ୍ରେସ୍ କିଣିବା ପାଇଁ। ଭୁବନେଶ୍ୱର ରୋଡ ପହଞ୍ଚି ଯାଉଛୁ ଏବେ। ଏଇଟା ଦେଖନ୍ତୁ ଭୁବନେଶ୍ୱର ରୋଡ, ଭୁବନେଶ୍ୱର ରୋଡ, ଏଇଟା ଭୁବନେଶ୍ୱର ରୋଡରେ ଏବେ ଯାଉଛୁ। ଗ୍ରାମ୍ୟ ବ୍ୟାଙ୍କ, ଠାକୁରମୁଣ୍ଡା ମାର୍କେଟ, ଏଇଟା ବ୍ୟାଙ୍କ, ଏଇଟା କରଞ୍ଜିଆ ରାସ୍ତା। ଏଇଟା ଟିକେ ମାଡ଼ ହେଇଯାଇଛି, ସେଥିପାଇଁ ଏମିତି ଦେଖାଯାଉଛି। ମାସ୍କ ଲଗେଇଛି, ତଥାପି ଟିକେ ଯେହେତୁ ରଜ ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଛି। ଦେଖନ୍ତୁ ରଜ ମାର୍କେଟ ଯାଉଛି ଟିକେ ବୁଲିବା ପାଇଁ। ମୁଗୁଲୁ, ସୁଟୁଲୁ, ଗୁଗୁଲୁ ତିନି ଜଣ ସାରା ପଳେଇ ଆସିଛୁ। ମୋ ଯଦି କମେଡି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିଦେବେ, ଜାଣିପାରିବେ କ୍ୟାରେକ୍ଟର କ'ଣ ଅଛି ଏବେ। ଦେଖନ୍ତୁ ଦୋକାନଟା ଅଛି। ଏଇ ଧରି ପକଉଛି। ରହିତା ହେଲା, ଏଇ ଫୁଟବଲ ମାରୁଛି। ସେଇଟା ହେଲା, ଏଇ ଚିହ୍ନିଗଲାଣି ତୁମମାନଙ୍କୁ, ଆଉ ଆମମାନଙ୍କୁ ଚିହ୍ନି ନାହିଁ। ଏଠି ଗୋଟେ ବିଲେଇ ଥିଲା ଦାଦା ଦୋକାନରେ, ଦେଖିବାକୁ ବହୁତ କ୍ୟୁଟ୍ ଅଛି, ଭଲ ଲାଗୁଥିଲା। ଆପଣ ଦେଖିପାରୁଥିବେ ବଡ଼ ବିଲ୍ଡିଂଟା ସାମ୍ନାରେ। ଏଇଟା ମେଡ଼ିକାଲ, ଠାକୁରମୁଣ୍ଡା ମେଡ଼ିକାଲ। ଟିକେ ପରେ ଆପଣଙ୍କୁ ଦେଖାଉଛି, ପୁସ୍ କରୁଛି। ଯେହେତୁ ଏଇ ଭାଇମାନଙ୍କୁ ଶୋଷ ଲାଗିଲା, ଟିକେ ପାଣି ପିଇବା ପାଇଁ ଯାଇଛୁ, ଏଠି ଟିକେ ପାଣି ପିଉଛୁ। ଦେଖନ୍ତୁ ଠାକୁରମୁଣ୍ଡା ମାର୍କେଟ, ଏଇଟା ଗୋଟେ ମାର୍କେଟ ଓ ମୋବାଇଲ ଦୋକାନ ଅଛି ଭିତରେ। ଏଇଟା ଗୋଟେ ମାର୍କେଟ ଦେଖନ୍ତୁ, ଏଇଟା ବସଷ୍ଟାଣ୍ଡଟା ଠାକୁରମୁଣ୍ଡା। ଦେଖିପାରୁଥିବେ ହନୁମାନଟା ପଛପଟେ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ମେଡ଼ିକାଲ ଠାକୁରମୁଣ୍ଡା, ନ୍ୟୁ ହେଇଛି ମାର୍କେଟ। ଟିକେ ଆଜି ରହୁଛି ଭିଡ଼ିଓ, ଯେହେତୁ ରଜ ପାଇଁ ଡ୍ରେସ୍ କିଣାକିଣିରେ ଆସିଛନ୍ତି। ଏଇଟା ଠାକୁରମୁଣ୍ଡା ମାର୍କେଟ, ଗୋଲେଇ ଛକ। ଏଇଟା କୋଉ ରୋଡ? ଏଇଟା କରଞ୍ଜିଆ ରୋଡ। ଏପଟେ ଆସେ, ଏପଟେ ଆସେ, ଏପଟେ ବୁଲି ଦେଖିଯିବ। ଆମେ ଏବେ ବ୍ୟାଙ୍କ ପଟେ ଯାଉଛୁ, ଏବେ ଉଦଳା ରୋଡରେ ଯାଉଛୁ ଆମେ। ଠାକୁରମୁଣ୍ଡାର ଏଇଟା ଉଦଳା ରୋଡ। ବ୍ୟାଙ୍କ ପାଖରୁ ଘୁରି ଆସିବ। ଆପଣମାନଙ୍କୁ ଦେଖେଇବି ଉଦଳା ବସଷ୍ଟାଣ୍ଡ ଠାକୁରମୁଣ୍ଡାର। ଏଠି ଛୋଟ ଗାଡ଼ି ବି ତାର ଷ୍ଟାଣ୍ଡ ଅଛି, ଦେଖନ୍ତୁ ଏଇଠି। ଏଇଟା ବସଷ୍ଟାଣ୍ଡ, ଉଦଳା ବସଷ୍ଟାଣ୍ଡ। ଏପଟେ ଉଦଳା ରୋଡଟା ଯାଇଛି। ଏବେ ଆମେ ରିଟର୍ନ କରିବା ପଟେ ପଛପଟେ। ଆପଣ ଏଇ ରାସ୍ତାଟା ଦେଖିପାରୁଥିବେ, ଏଇଟା ଯେଉଁ ରୋଡଟା ଯାଇଛି ସେଇଟା ରଥ ଦାଣ୍ଡ, ଯେଉଁଟାକି ରଥ ଆସୁଛି, ରଥ ବି ହେବ। ଏବେ ଆମେ କରଞ୍ଜିଆ ରୋଡ ପଟେ ଯିବା। ଏଇଟା ଦେଖନ୍ତୁ ରଥ ରୋଡ, ଏଇଟା ରଥ ରୋଡ। ମାସ୍କ ଲଗେଇ ନଥିଲ?
ଲଗେଇଛି, ଏଇଭଳିଆ ଲଗେଇଛି, ତାକୁ ଗରମ ଲାଗୁଛି, ଏଇଭଳିଆ କରିକି କଥା ହଉଛନ୍ତି। ପଛପଟୁ ଆଇଲା ଆଉ ଏଇଭଳିଆ ଅଛି ପୁଣି ହେଲା କି?
ହଁ, ତାର ଫାଇନ୍ ଦେଲା 200 ଟଙ୍କା।
ଆଉ ଏଇଟା
ପୋଲିସ ବାଲା ରିସିଭ୍ କଲା, ରିସିଭ୍।
ଆଉ ଗୋଟେ ଖୁରା ମୁହଁରେ ବୁଲୁଛୁ ଯେ।
ରିସିପ୍ଟଟା କାଟା ହେଇଛି ନା, ଜାଣିବା କେମିତି? ଟିକେ ମାସ୍କ ଲଗେଇ ନଥିଲେ ଫାଇନ୍ ପଡ଼ିଯାଉଛି ଏମିତି। ଦେଖନ୍ତୁ ମାର୍କେଟ ଟିକେ ଭିଡ଼ ରହୁଛି ପ୍ରବଳ।
ଦେଖନ୍ତୁ, ଦେଖିପାରୁଥିବେ ପଛପଟେ ବ୍ୟାକ୍ ସାଇଡ୍। ଏପଟେ ଦେଖନ୍ତୁ, ଭିଡ଼ ଟିକେ ରହୁଛି। ବୁଲୁଛନ୍ତି ଦେଖନ୍ତୁ ହନୁମାନ। ଆନନ୍ଦପୁର ରୋଡ, ଏପଟେ ଉଦଳା ରୋଡ ରହୁଛି, ଏପଟେ କରଞ୍ଜିଆ ରୋଡ। ଏବେ ହନୁମାନ ଛକରୁ ଆମେ କରଞ୍ଜିଆ ରୋଡ ପଟେ ଯାଉଛୁ। ଦେଖନ୍ତୁ, ଏଇଟା ହନୁମାନ ଛକ। ହନୁମାନ ଛକରୁ ଏବେ କରଞ୍ଜିଆ ରୋଡ ପଟେ ଯାଉଛୁ। ଏଇଟା କରଞ୍ଜିଆ ବସଷ୍ଟାଣ୍ଡ। ଏଇ ଜଳି ଗଛଟା ଆପଣ ଦେଖିପାରୁଥିବେ, ସେଇ ଜଳି ଗଛ ମୂଳେ ଏଇଠି ବସଷ୍ଟାଣ୍ଡ ରହେ। ଏପଟେ ଟିକେ ଭିଡ଼ ରହୁଛି, ଲକଡାଉନ ଚାଲୁଛି, ତଥାପି ଭିଡ଼ ରହିଛି ଯେହେତୁ ରଜ ଆସୁଛି। ଏଇଟା ମେଡ଼ିକାଲ, ଠାକୁରମୁଣ୍ଡା ମେଡ଼ିକାଲ, ତା ସାମ୍ନାରେ ରହିଛି, ଆମ୍ନା ସାମ୍ନା ଥାନା ରାସ୍ତା, ଦୁଇଟା ରାସ୍ତା ଏକା ସହିତ ଅଛି। ଏଇଟା ଦେଖନ୍ତୁ ଠାକୁରମୁଣ୍ଡା ମେଡ଼ିକାଲ। ଏଇଟା ରହୁଛି ଥାନା, ଠାକୁରମୁଣ୍ଡା ଥାନା। ଅଧିକା ଡ୍ରେସ୍ ଦୋକାନ ଏପଟେ ହିଁ ଦେଖିବା ପାଇଁ ମିଳେ, ଯେହେତୁ ଏବେ ଟିକେ ଅଧିକା ଭିଡ଼ ଦେଖିବା ପାଇଁ ମିଳୁଛି। ଏଇଟା forest office, Thakurmunda forest office. ଏଇଟା ସିଧା କରଞ୍ଜିଆ ରୋଡ଼ ଯାଇଛି, ଆମକୁ ରାଇଟ୍ ନୁହଁ, ଲେଫ୍ଟକୁ ଟର୍ନ କରିବୁ। ସେପଟେ ଅଧିକା ଡ୍ରେସ୍ ଦୋକାନ ରହିଛି ନା, ସେପଟେ ଭିଡ଼ ଅଧିକା ରହୁଛି, ସେପଟେ ଦେଖିବା ପାଇଁ ଚାହିଁବୁ। ଏଇଟା ସିଧା ଆପଣ ଦେଖିପାରୁଥିବେ, ଏଇଟା ହେଉଛି କରଞ୍ଜିଆ ରୋଡ଼ ଯାଇଛି। ଦେଖନ୍ତୁ ଏଇଟା। ଆମେ ଏବେ ଏପଟେ ଯିବା, ଚାଲ ଏପଟେ। ଏଇଟା ଦେଖନ୍ତୁ, ଏପଟେ ଯିବା ଆମେ ଡ୍ରେସ୍ ମାର୍କେଟ ଠାକୁରମୁଣ୍ଡା। ଦେଖନ୍ତୁ ଦୋକାନ, ଡ୍ରେସ୍ ଦୋକାନରେ କେତେ ଭିଡ଼ ରହୁଛି। ବହୁତ କାଦ ଅଛି ରାସ୍ତା, ବହୁତ କାଦ ଅଛି, ତଥାପି ଯାଉଛୁ ଏପଟେ। ଡ୍ରେସ୍ ମାର୍କେଟ ଠାକୁରମୁଣ୍ଡାର ଅଧିକାଂଶ ଭିଡ଼ ରହୁଛି ଏପଟେ। ଏଇଟା ଦେଖନ୍ତୁ ଦୋକାନ, ଡ୍ରେସ୍ ଦୋକାନ ଭିଡ଼ ରହୁଛି। ଆମେ ଏପଟେ ଯିବା। ଏପଟେ ବହୁତ ଦୋକାନ ରହିଛି, ଦେଖିପାରୁଥିବେ ଏପଟେ। ଆମେ ଏପଟେ ଯିବା ସିଧା। ଏଇଟାରୁ ସିଧା ଯଦି ଗଲେ ଯାଇକି ହାଇସ୍କୁଲ ଅଛି, ସେପଟେ ହାଇସ୍କୁଲରେ ବାହାରିବା। ଯେଉଁ ଉଦଳା ରୋଡ଼ କହୁଥିଲି, ସେପଟେ କଲେଜ ବି ରହିଛି, ଠାକୁରମୁଣ୍ଡା କଲେଜ। ରାସ୍ତା କିନ୍ତୁ ବହୁତ କାଦୁଅ ହେଇଯାଇଛି, ତଥାପି ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇ ରାସ୍ତାରେ ଆମେ ସେତେବେଳେ ଯାଇଥିଲୁ। ଏଇ ରାସ୍ତାରେ ଦେଖନ୍ତୁ, ଏବେ ଯେଉଁ କରଞ୍ଜିଆ ରୋଡ଼ କହୁଥିଲି, ସେ କରଞ୍ଜିଆ ରୋଡ଼ରେ ଏବେ ବାହାରିଯିବା। ଏଇ ରାସ୍ତାରେ ଯାଇଥିଲୁ ଆମେ, ଏଇଠୁ ଟିକେ ଏପଟେ ଏଇଟା କରଞ୍ଜିଆ ରୋଡ଼। ମାର୍କେଟ ଟିକେ ଭିଡ଼ ରହୁଛି ପ୍ରବଳ। ଦେଖନ୍ତୁ, ଦେଖିପାରୁଥିବେ ପଛପଟେ ବ୍ୟାକ୍ ସାଇଡ୍, ଏପଟେ ଦେଖନ୍ତୁ ଭିଡ଼ ଟିକେ ରହୁଛି। ଫ୍ରେଣ୍ଡ, ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ। ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ସେୟାର କରିଦିଅନ୍ତୁ ଭିଡ଼ିଓ, ଲାଇକ୍, କମେଣ୍ଟ, ସେୟାର ଜୋରସେ କରନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ମୁଁ ଭାବୁଛି ବହୁତ ଶୀଘ୍ର କରଞ୍ଜିଆ, ଉଦଳା ଏଇସବୁ ପାଖ ଆଖର ନେଇକି ଆସିବି ଭିଡ଼ିଓ ଆପଣଙ୍କ ପାଇଁ। ଏହି ଚ୍ୟାନେଲରେ ପୁଣି କାଲି ଗୋଟେ କମେଡ଼ି ଭିଡ଼ିଓ ଆସୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସୁଛି ଗୋଟେ କମେଡ଼ି ଭିଡ଼ିଓ, ଦେଖିବାକୁ ଭୁଲିବେନି। ଓକେ, ରଜ ଆସୁଛି, ରଜରେ ବି ଆପଣଙ୍କ ପାଇଁ ବହୁତ ଭିଡ଼ିଓ ନେଇକି ଆସିବି। ବାଏ ବାଏ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।